ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀ ଗ୍ରାମରେ ନିର୍ମାଣଧୀନ ମକା ପ୍ରସେସିଂ କାରଖାନା ପରିସର ମଧ୍ୟରେ ନଳକୂପ ଖନନକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଫଳରେ 4 ଗ୍ରାମବାସୀଙ୍କ ସହିତ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପ୍ରକାଶଯୋଗ୍ୟ ଯେ, ସରକାର ଓ ଜିଲ୍ଲା ପ୍ରଶାସନ କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ବାମୁଣୀ ମୌଜାର ଖାତା ନମ୍ବର 300ରେ ଥିବା 160 ଏକର ଜମିକୁ ଇଡ୍କୋ କମ୍ପାନୀକୁ ହସ୍ତାନ୍ତର କରିଛି। ସେଥିରୁ 52 ଏକର ଜମି ବିଜୟନଗର ସ୍ଥିତ ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ ମକା ପ୍ରସେସିଂ ୟୁନିଟ୍ ସ୍ଥାପନ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଛି ଏବଂ ଗତ କିଛି ଦିନ ହେବ ବାୟୋଟେକ୍ କମ୍ପାନୀ ସେଠାରେ ମକା ପ୍ରକ୍ରିୟାକରଣ କାରଖାନା ନିର୍ମାଣ କାର୍ଯ୍ୟ କରିବା ସହିତ ପାଚେରୀ ଠିଆ କରୁଥିଲା, ଯାହାକୁ ନେଇ ଗ୍ରାମବାସୀ ଘୋର ବିରୋଧ କରିଥିଲେ। ଏପରିକି ସେମାନେ ଜିଲ୍ଲା ପ୍ରଶାସନକୁ ବିରୋଧ କରି ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ଅଧିକାରୀ ଶୁଣୁନଥିବାରୁ ଗତ ଅକ୍ଟୋବର ମାସ 20 ତାରିଖରେ ହଜାର ହଜାର ଗ୍ରାମବାସୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ। କିନ୍ତୁ ଜିଲ୍ଲା ପୋଲିସ ସେମାନଙ୍କ ନେତାକୁ ଅଧା ରାସ୍ତାରୁ ଉଠାଇ ନେଇଥିବାରୁ ଗ୍ରାମବାସୀ ନବରଙ୍ଗପୁର ଥାନା ଘେରାଉ କରିବା ସହ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଜି ସନ୍ଧ୍ୟା ସମୟରେ ଉକ୍ତ ବିବାଦୀୟ ସ୍ଥାନରେ କମ୍ପାନୀ ତରଫରୁ ଏକ ନଳକୂପ ଖନନ କରାଯାଉଥିବା ବେଳେ ଗ୍ରାମବାସୀ, କମ୍ପାନୀ କର୍ମଚାରୀ ଓ କମ୍ପାନୀ ସପକ୍ଷବାଦୀ କିଛି ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ପୋଲିସ ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଥିବା ବେଳେ ଉତ୍ତେଜନା ବୃଦ୍ଧି ପାଇ ପୋଲିସର ଉପସ୍ଥିତିରେ ସପକ୍ଷବାଦୀ ଗ୍ରାମବାସୀ ଓ ବିପକ୍ଷବାଦୀ ଗ୍ରାମବାସୀ ମୁହାଁମୁହିଁ ହୋଇ ଧସ୍ତାଧସ୍ତି ହୋଇଥିଲେ। ଫଳରେ 4 ଗ୍ରାମବାସୀ ଆହତ ହୋଇଥିବା ବେଳେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଗ୍ରାମବାସୀମାନେ ମକା ପ୍ରକ୍ରିୟାକରଣ କାରଖାନା ନିର୍ମାଣକୁ ବିରୋଧ କରୁଥିବା ବେଳେ ସେମାନଙ୍କ ଦାବିକୁ ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏ ଘଟଣାକୁ ନେଇ ପ୍ରଶାସନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ମଧୁ ସାହୁଙ୍କ ସହ ସୁକାନ୍ତ ରଥ, ଓଡ଼ିଶା ଟାଇମ୍ସ।